ପେଶାରେ ଆଇଏଏସ୍ ଅଫିସର, କିନ୍ତୁ ଦେଖିବାକୁ ପୁରା ରଙ୍ଗିଲା। ଜଣଙ୍କ ପରେ ଜଣେ ଆଇଏଏସ୍କୁ କରୁଛନ୍ତି ବିବାହ। ସେ କାମ ନୁହେଁ, ବରଂ ବିବାହରେ କରିସାରିଲେଣି ବଡ଼ ବଡ଼ ରେକର୍ଡ। ଗୋଟିଏ ପତ୍ନୀରେ ବାବୁଙ୍କର ମନ ମାନିଲାନି, ତେଣୁ କରିଛନ୍ତି ତିନି ତିନିଟି ବିବାହ। ବାବୁଙ୍କ ଚଏସ୍ ମଧ୍ୟ ଏମିତି ସେମିତି ନୁହେଁ। ସେ ନିଜେ ଆଇଏଏସ୍ ହୋଇଥିବାରୁ ୩ ଜଣ ଆଇଏଏସ୍କୁ ହିଁ ବାଛି କରିଛନ୍ତି ବିବାହ। ନିଶ୍ଚିତ ଭାବେ ଏହା ଯାହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଭଳି ଖବର ମଧ୍ୟପ୍ରଦେଶରୁ ଆସିଛି। ଚର୍ଚ୍ଚାରେ ଥିବା ଆଇଏଏସ୍ ଅଫିସର ଜଣକ ହେଉଛନ୍ତି ଅଭି ପ୍ରସାଦ। ସେ ଭାରତର ସମ୍ଭବତଃ ପ୍ରଥମ ପ୍ରଶାସନିକ ଅଧିକାରୀ, ଯିଏ ତିନି ତିନି ଜଣ ଆଇଏଏସ୍ ମହିଳାଙ୍କୁ କରିଛନ୍ତି ବିବାହ। 2014 ବ୍ୟାଚ୍ର ମଧ୍ୟପ୍ରଦେଶ ଆଇଏଏସ୍ କ୍ୟାଡର ହେଉଛନ୍ତି ଅଭି ପ୍ରସାଦ। ସେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଜାତୀୟ ସ୍ତରରେ ସମସ୍ତ ଧ୍ୟାନ ଆକର୍ଷଣ କରିଛନ୍ତି। ଚଳିତ ମାସ 11 ତାରିଖ ଅର୍ଥାତ୍ ପ୍ରେମ ସପ୍ତାହରେ ବାବୁ ଜଣଙ୍କ ତୃତୀୟ ଥର ବିବାହ କରିଛନ୍ତି। ମଧ୍ୟପ୍ରଦେଶର ସେଓପୁର ଜିଲ୍ଲାରେ ଥିବା କୁନୋ ଜାତୀୟ ଉଦ୍ୟାନରେ ସେ ତୃତୀୟ ବିବାହ କରିଛନ୍ତି। ସେ ବି ଜଣେ ଆଇଏଏସ୍ ଅଫିସର। 2017 ବ୍ୟାଚ୍ର ଆଇଏଏସ୍ ଅଙ୍କିତା ଧାକରେଙ୍କୁ ସେ ଜୀବନସାଥୀ ଭାବେ ବାଛିଛନ୍ତି। ଅଙ୍କିତା ବର୍ତ୍ତମାନ ମଧ୍ୟପ୍ରଦେଶର ରାଜ୍ୟ ପ୍ରଶାସନିକ ସେବାରେ ଉପସଚିବ ଭାବେ କାର୍ଯ୍ୟରତ। ସେ ଅଭିପ୍ରସାଦଙ୍କ ତୃତୀୟ ପତ୍ନୀ ହୋଇଛନ୍ତି। ଆଇନଗତ ଉପାୟରେ ଅଭିପ୍ରସାଦ ପ୍ରଥମ ଓ ଦ୍ୱିତୀୟ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ତୃତୀୟ ଥର ବିବାହ କରିଛନ୍ତି। 2013 ମସିହାରେ ଭାରତୀୟ ପୋଲିସ ସେବା ଆଇପିଏସ୍ ପାଇଁ ମନୋନୀତ ହୋଇଥିଲେ ସେ, କିନ୍ତୁ ସେ କାର୍ଯ୍ୟରେ ଯୋଗ ଦେଇନଥିଲେ। 14ରେ ୟୁପିଏସ୍ସି ପରୀକ୍ଷାରେ 13ତମ ସ୍ଥାନ ରହି ଆଇଏଏସ୍ ଅଫିସର ହୋଇଛନ୍ତି। ଦିଲ୍ଲୀରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ସମୟରେ ରିଜୁ ବାଫନାଙ୍କୁ ଭେଟିଥିଲେ। ପରେ ତାଙ୍କୁ ବିବାହ କରିଥିଲେ, କିନ୍ତୁ ସେ ସମ୍ପର୍କ ବେଶୀ ଦିନ ତିଷ୍ଠିଲା ନାହିଁ। ତାଙ୍କୁ ଛାଡ଼ପତ୍ର ଦେଇ 2016 ବ୍ୟାଚ୍ ଆଇଏଏସ୍ ଅଧିକାରୀ ମିଶା ସିଂଙ୍କୁ ବିବାହ କରିଥିଲେ ଅଭି। ଭାବିଥିଲେ ସମ୍ପର୍କ ବି ସବୁଦିନ ଅତୁଟ ରହିବ, ମାତ୍ର କିଛି ବର୍ଷ ପରେ ଦୁହେଁ ଅଲଗା ହୋଇଗଲେ। ମିଶା ଏବେ ମଧ୍ୟପ୍ରଦେଶର ରତଲାମରେ କଲେକ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ ପ୍ରଥମ ପତ୍ନୀ ରିଜୁ ବାଫନା ଏବେ ମଧ୍ୟପ୍ରଦେଶ ଶାଜାପୁର ଜିଲ୍ଲାର ଜିଲ୍ଲାପାଳ ଅଟନ୍ତି। ତେବେ 4 ବର୍ଷ ତଳେ ମିଶାଙ୍କଠାରୁ ଅଲଗା ହେବା ପରେ ଅଭି ଏବେ ଅଙ୍କିତାଙ୍କୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି। ତୃତୀୟ ବିବାହ ଦୀର୍ଘ ସମୟ ଧରି ଚାଲିବ ବୋଲି ସମସ୍ତେ ଆଶା କରିଛନ୍ତି। ତେବେ ଅଙ୍କିତାଙ୍କୁ ବିବାହ କରିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି ଏହି ଆଇଏଏସ୍ ଅଫିସର। ତିନି ତିନି ଜଣ ଆଇଏଏସ୍ ଅଫିସରଙ୍କୁ ବିବାହ କରିଛନ୍ତି ଏହି ବାବୁ ଜଣକ। Bureau report, news Odia.